ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ସକ୍ସେସ୍ ପାଇପାରିବେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ଦୁଇ ମୁଖି ରୁଦ୍ରାକ୍ଷ ଧାରଣ କଲେ କ'ଣ ଲାଭ ହୁଏ। ଯେମିତି ଆପଣମାନେ ଜାଣିଛନ୍ତି, ଯଦି ଦୁଇ ମୁଖି ରୁଦ୍ରାକ୍ଷ ଧାରଣ କରୁଛନ୍ତି, ଇଏ ସାକ୍ଷାତ ମାତା ପାର୍ବତୀ ଏବଂ ଶିବଙ୍କର ପ୍ରତିରୂପ। ଯଦି ଆପଣ କହିବା ପାଇଁ ଗଲେ, ଦୁଇ ମୁଖି ରୁଦ୍ରାକ୍ଷ ଅର୍ଦ୍ଧନାରେଶ୍ୱର ରୂପ ସହିତ ସମାନ ଏବଂ ଶିବ ଓ ଶକ୍ତିଙ୍କର ସ୍ୱରୂପ ଏ ହେଉଛି ଦୁଇମୁଖୀ ଏବଂ ଏହା ଚନ୍ଦ୍ରଦେବଙ୍କର ପ୍ରତିନିଧିତ୍ୱ କରୁଛି, ଯେଉଁଟାକି ଆପଣ ଯେମିତି ଜାଣିଥିବେ, କର୍କଟ ରାଶିର ବ୍ୟକ୍ତିମାନେ ଯଦି ଏଇ ରୁଦ୍ରାକ୍ଷ ପିନ୍ଧୁଛନ୍ତି ତାହେଲେ ତାଙ୍କ ଲାଇଫରେ ବହୁତ ସକ୍ସେସ୍ ପାଇବେ ଏବଂ କୌଣସି ଜିନିଷର ତାଙ୍କର ବାଧାବିଘ୍ନ ଆସିବ ନାହିଁ। ଏବଂ ଯେତେବେଳେ ଭଗବାନ ଭୋଲେ ବାବା ଏବଂ ମାତା ପାର୍ବତୀଙ୍କ କୃପା ଆପଣଙ୍କ ଉପରେ ରହିବ, ସେତେବେଳେ ଜାଣନ୍ତୁ ଦୁନିଆର ସବୁ ଶକ୍ତି ଆପଣଙ୍କ ଆଗରେ ହାର ମାନିବ ଏବଂ ଯାହା ଆପଣ କରିବା ପାଇଁ ଚାହୁଁଛନ୍ତି ନିଶ୍ଚିତ କରିପାରିବେ। ଏବଂ ରୁଦ୍ରାକ୍ଷ ଧାରଣ କଲା ପରେ ଦୁଇ ମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁ ଆଉ ଗୋଟେ ଜିନିଷ ହେଉଛି କ'ଣ, ଦାମ୍ପତ୍ୟ ଜୀବନ ଯଦି ଆପଣଙ୍କର ସୁଖମୟ ନ ହେଉଥାଏ, ଦୁଃଖ ଆସୁଥାଏ ବାରମ୍ବାର, ଯଦି କଳି ଝଗଡ଼ା ହେଉଥାଏ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ଯଦି କିଛି ଅନବନ ହେଉଥାଏ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ରହୁନଥାଏ କିମ୍ବା ରିଲେସନ୍ କିଛି ଖରାପ ହେଉଥାଏ, ତାହେଲେ ଦୁଇ ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ବହୁତ ସଫଳତା ଅର୍ଜନ କରିବେ। ତା ସହିତ ଯେଉଁ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଅନବନ ହେଉଛି, ଅନବନ ଆଉ ହେବ ନାହିଁ। ଏବଂ ରୁଦ୍ରାକ୍ଷ, ଦୁଇ ମୁଖୀ ରୁଦ୍ରାକ୍ଷ ଯଦି ଧାରଣ କରୁଛନ୍ତି, ଗୋହତ୍ୟାର ପାପରୁ ମଧ୍ୟ ମୁକ୍ତି ମିଳିଥାଏ। ଯଦି ଆପଣ ଜାଣିଥିବେ, ଯେମିତି ଗୋହତ୍ୟା ଭଳିଆ ପାପ ଆପଣ ଯଦି ଲାଗିଥାଏ କିମ୍ବା ଜୀବନରେ କିଛି କର୍ମ ସେମିତି କରିଥାନ୍ତି, ତାହେଲେ ଆପଣ ଦୁଇ ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଦେଖିବେ ଆପଣଙ୍କୁ ଗାଈ ହତ୍ୟା ଭଳିଆ, ଯେମିତି ଗୋହତ୍ୟା ଭଳିଆ ପାପରୁ ଆପଣ ମୁକ୍ତି ପାଇଯିବେ। ଏବଂ ଏଇ ଯେଉଁ ଦୁଇ ମୁଖୀ ରୁଦ୍ରାକ୍ଷ ସ୍ୱୟଂ ମାତା ପାର୍ବତୀ ଏବଂ ଭୋଲେ ବାବାଙ୍କ ଶିବଙ୍କର ରୂପ ଏବଂ ଏହା ଅର୍ଦ୍ଧନାରେଶ୍ୱରଙ୍କର ସମ୍ବନ୍ଧିତ କରୁଥାଏ। ଏବଂ ଏହି ଯେଉଁ ଦୁଇ ମୁଖୀ ଗ୍ରହ, ଦୁଇ ମୁଖୀ ରୁଦ୍ରାକ୍ଷ କର୍କଟ ରାଶିର ଗ୍ରହକୁ ପ୍ରତିନିଧିତ୍ୱ କରୁଛି। ତେଣୁ ଚନ୍ଦ୍ର ଗ୍ରହ ଏହା ବହୁତ ଶୁଭ ଏବଂ ଚନ୍ଦ୍ର ଗ୍ରହର ଯେଉଁମାନେ ଜାତକ ଲୋକ ଥିବେ, ସେମାନେ ଏଇ ଦୁଇ ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏବଂ ଦୁଇ ମୁଖୀ ରୁଦ୍ରାକ୍ଷ ଧାରଣ କରିବାର ବିଧି ହେଉଛି, ପ୍ରତ୍ୟେକ ଯେଉଁ ସୋମବାର ଦିନ ଆପଣ ଶିବ ମନ୍ଦିର ଯିବେ ଏବଂ ସେଠାରେ ସେ ଦୁଇ ମୁଖୀ ରୁଦ୍ରାକ୍ଷକୁ ଶିବଲିଙ୍ଗରେ ଛୁଇଁକି ତାକୁ ପ୍ରାଣ ପ୍ରତିଷ୍ଠାନ କରିବେ, ପୂଜା ଅର୍ଚ୍ଚନା କରିବେ ଏବଂ ପୂଜା ଅର୍ଚ୍ଚନା କରିସାରିଲା ପରେ ଆପଣ ଧାରଣ କରିବେ। ଏବଂ ଧାରଣ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ମନ୍ତ୍ର କହୁଛି, ସେ ମନ୍ତ୍ର ଉଚ୍ଚାରଣ କରି ଆପଣ କହିବେ, ଦେଖିବେ ଆପଣଙ୍କର ଦୁଇମୁଖୀ ରୁଦ୍ରାକ୍ଷର ତାର ପାୱାର ଅଟୋମେଟିକାଲି ବଢ଼ିବ ଏବଂ ଯାହାକି ଯେଉଁଥିପାଇଁ ଆପଣ ପିନ୍ଧୁଛନ୍ତି, ନିଶ୍ଚିତ ସେଥିରେ ଆପଣ ସଫଳତା ଅର୍ଜନ କରିବେ। ଓಂ ଅର୍ଦ୍ଧନାରେଶ୍ୱର ଦେବାୟ ନମ, ଓಂ ଅର୍ଦ୍ଧନାରେଶ୍ୱର ଦେବାୟ ନମ, ଏଇ ମନ୍ତ୍ରକୁ ଜପ କରନ୍ତୁ ଏବଂ ଜପ କରିକି ପିନ୍ଧନ୍ତୁ, ଦେଖିବେ ଆପଣ ନିଶ୍ଚିତ ଆପଣଙ୍କର ଲାଇଫରେ ଆପଣ ବହୁତ ସକ୍ସେସ୍ ପାଇବେ। ଏବଂ ଯେମିତି କହିବା ପାଇଁ ଗଲେ କି ଯଦି ଏଇ ଦୁଇମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରୁଛନ୍ତି, ଯଦି ବାତ ଜନିତ କୌଣସି ରୋଗ ଥାଏ ଆପଣମାନଙ୍କର, ଦେଖିଥିବେ ବାତ, ଫିଟ୍ ଏମିତି ବହୁତ ରୋଗ ଅଛି, ଯେଉଁ ରୋଗ ଯଦି ଥାଏ ତାହେଲେ ଆପଣ ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ତା ସହିତ ଯଦି ଆପଣଙ୍କର ମେଦବହୁଳତା, ଆଖି ଦୋଷ, ହୃଦୟ ଦୋଷ ଏବଂ ଯଦି ହାର୍ଟ ପ୍ରୋବ୍ଲେମ୍ ଏସବୁ ଜିନିଷ ଯଦି ଥାଏ, ତାହେଲେ ଆକୁ ଦୂର କରିବା ପାଇଁ ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ତା ସହିତ ଆପଣ ଲାଇଫରେ ମନେ ରଖନ୍ତୁ, ପ୍ରତ୍ୟେକ ଘରେ କଳି ଝଗଡ଼ା ଯେମିତି ହୋଇଥାଏ, ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ଚାଲିଥାଏ, ତ ଆପଣଙ୍କ ପାଇଁ ଇଏ ସବୁଠୁ ବଢ଼ିଆ ଜିନିଷ। ଆପଣ ଯଦି ଦୁଇ ମୁଖୀ ରୁଦ୍ରାକ୍ଷ ଧାରଣ କରୁଛନ୍ତି, ଆପଣଙ୍କ ଲାଇଫରେ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଆଉ ଅନବନ ହେବନି, ଭଲ ପାଇବା ଦୁଇ ଜଣ ଭିତରେ ରହିବ ଏବଂ ଦୁଇ ଜଣ ଭିତରେ ବଣ୍ଡିଙ୍ଗ ବହୁତ ଭଲ ରହିବ। ଏବଂ ଯେମିତି କହିବା ପାଇଁ ଗଲେ, କର୍କଟ ରାଶିର ବ୍ୟକ୍ତିମାନେ ତାଙ୍କ ଲାଇଫରେ ଯେକୌଣସି ସମସ୍ୟା ଆସୁଥାଏ, ଯେମିତି ଜବ୍ ରିଲେଟେଡ଼ ହେଉ କିମ୍ବା ସାଂସାରିକ ଜୀବନ କିମ୍ବା ଆପଣଙ୍କ ଯେଉଁ ମନମୁଟାବ ରହୁଛି, ବେଳେବେଳେ ଆପଣ ରାଗି ହେଉଛନ୍ତି, ଚିଚିଡ଼ି ହେଉଛନ୍ତି, ଏସବୁ ଜିନିଷ ପାଇଁ ଆପଣ ଦୁଇ ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଦେଖିବେ ଲାଇଫରେ ଆପଣ ଧୀରେ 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 ସକ୍ସେସ୍ ପାଇବେ। ଏବଂ ଦୁଇ ମୁଖୀ ରୁଦ୍ରାକ୍ଷ ଧାରଣ କରିବା ପାଇଁ କେତେଟା ବିଧି ଅଛି, ତାର ନିୟମ ଅଛି, ତାକୁ ପାଳନ ଯଦି କରିବେ ତାହେଲେ ଦୁଇ ମୁଖୀ ରୁଦ୍ରାକ୍ଷ ନିଶ୍ଚିତ ଆପଣଙ୍କୁ ଆହୁରି ପଜିଟିଭ୍ ଏନର୍ଜି ଦେବ ଏବଂ ଆହୁରି ଲାଇଫରେ ଆପଣଙ୍କୁ ସକ୍ସେସ୍ ପାଇବେ।
ଦୁଇ ମୁଖି ରୁଦ୍ରାକ୍ଷ ପିନ୍ଧିବା ଭିତରେ ଯଦି ପିନ୍ଧିଥିବେ, କେବେ ବି ସ୍ତ୍ରୀ ସହିତ ସହବାସ କରିବେନି କି କୌଣସି ଲୋକ ସହିତ ସହବାସ ଯଦି କରୁଛନ୍ତି, ଏହାଦ୍ୱାରା ତାର ପାୱାର ଅଟୋମେଟିକାଲି କମିଯିବ। ଚେଷ୍ଟା କରିବେ ଯେତେବେଳେ ସହବାସ କରିବେ ସେତେବେଳେ ଏଇ ରୁଦ୍ରାକ୍ଷକୁ ଖୋଲିଦେବେ। ଏବଂ ମାଛ, ମାଂସ, ମଦ ଏସବୁ ଜିନିଷ ଯଦି ଆପଣ ପରିତ୍ୟାଗ କରିବେ, ତାହେଲେ ଦୁଇ ମୁଖୀ ରୁଦ୍ରାକ୍ଷ ଆପଣଙ୍କୁ ଅଟୋମେଟିକାଲି ତାର ପାୱାର ଆପଣଙ୍କୁ ମିଳିବ ଏବଂ ବେନିଫିଟ୍ ମିଳିବ, ଯେଉଁଦ୍ୱାରା କି ଆପଣ ଲାଇଫରେ ଆପଣ ବହୁତ ସୁଖୀ ରହିବେ। ଏବଂ ଚେଷ୍ଟା କରିବେ ପ୍ରତ୍ୟେକ ସୋମବାର ଆପଣ ଶିବ ମନ୍ଦିର ଯିବା ପାଇଁ। ଯଦି ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯିବେ, ତାହେଲେ ଲାଇଫରେ ଆପଣ ଦେଖିବେ ଏଇ ରୁଦ୍ରାକ୍ଷ ଯେଉଁ ପିନ୍ଧୁଛନ୍ତି ଦୁଇ ମୁଖୀ ରୁଦ୍ରାକ୍ଷ, ନିଶ୍ଚିତ ଆପଣଙ୍କର ପାୱାର ତାର ପଜିଟିଭ ବଢ଼ି ବଢ଼ି ଯିବ ଏବଂ ତାର କାମ ସେ ନିଶ୍ଚିତ କରିଚାଲିବ। ଏବଂ ବହୁତ ବଢ଼ିଆ ଜିନିଷ ଦୁଇ ମୁଖୀ ରୁଦ୍ରାକ୍ଷ। ଏମିତି ଆପଣମାନେ ଆଜିକାଲି ଲାଇଫରେ ବହୁତ ଦୁଃଖ କଷ୍ଟ ସହୁଛନ୍ତି, ବହୁତ ଜବ୍ ପାଇଁ ହଇରାଣ ହେଉଛନ୍ତି, ବହୁତ କାମ ପାଇଁ ଆପଣଙ୍କୁ କଷ୍ଟ କରିବାକୁ ପଡ଼ୁଛି। ଏଇଟା ହେଉଛି ମାତା ପାର୍ବତୀ ଏବଂ ଭୋଲେ ବାବାଙ୍କର କୃପାରୁ ଏଇ ଯେଉଁ ଦୁଇ ମୁଖୀ ରୁଦ୍ରାକ୍ଷ ସ୍ୱୟଂ ସେମାନେ ରହୁଛନ୍ତି ଏଇ ଅର୍ଦ୍ଧନାରୀଶ୍ୱର ରୂପ। ତ ଚେଷ୍ଟା କରନ୍ତୁ ଏଇ ରୁଦ୍ରାକ୍ଷ ଧାରଣ କରିବା ପାଇଁ, ଦୁଇ ମୁଖୀ ରୁଦ୍ରାକ୍ଷ। ଦେଖିବେ ଲାଇଫରେ ଆପଣ ଯେକୌଣସି ସମସ୍ୟା ଆସୁଛି ଧୀରେ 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 ଦୂର ହେଇଯିବ। ଏବଂ ଯଦି ଚ୍ୟାନେଲକୁ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ନିଶ୍ଚୟ ଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ ତ କରିନେଇଛନ୍ତି, କିନ୍ତୁ ଲାଇକ୍ କମେଣ୍ଟ ନିଶ୍ଚୟ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ କାମ କରିବା ପାଇଁ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ନେଇକରି ଆପଣମାନଙ୍କ ପାଇଁ ଯେଉଁ ଆସୁଛି, ମୋତେ ଭଲ ଲାଗିବ ନୂଆ ନୂଆ କାମ କରିବା ପାଇଁ। ଆପଣ ଆପଣଙ୍କର ମୂଲ୍ୟବାନ କମେଣ୍ଟ ମୋତେ ଦିଅନ୍ତୁ, ଯେଉଁଦ୍ୱାରା କି ଇନ୍ସପିରେସନ୍ ମିଳିବ ମୋତେ ଆଗକୁ କାମ କରିବା ପାଇଁ। ଏବଂ ଯଦି ଚ୍ୟାନେଲକୁ ଭଲ ଲାଗୁଥାଏ, ନିଶ୍ଚିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଏବଂ ବହୁତ ଜଣ ସବସ୍କ୍ରାଇବର ମୁଁ ଦେଖୁଥିଲି, ଆପଣମାନେ ସବସ୍କ୍ରାଇବ୍ ତ କରିନେଇଛନ୍ତି, କିନ୍ତୁ ବେଲ୍ ଆଇକନ୍ ଦବେଇକି ଅଲ୍ ଦବାଉନାହାନ୍ତି। ମନେ ରଖନ୍ତୁ, ଯେତେବେଳେ ସବସ୍କ୍ରାଇବ୍ କରିବେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତା ସହିତ ଉପରେ ଗୋଟେ ଅଲ୍ ବଟନ୍ଟା ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରିବି, ସେତେବେଳେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଏବଂ ଦୁଇ ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ବହୁତ ଭଲ ରହିବେ। ଧନ୍ୟବାଦ।